ଆପଣମାନେ ତ ପାର୍ଟ 1 ଟିକୁ ଦେଖି ସାରିଥିବେ। ଆଜି ପାଳି ପାର୍ଟ 1ରେ ଆମେ ପୁରୀରେ ପହଞ୍ଚି ଯାଇଥିଲୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ନାମ ନେଇ ଆଜିର ଏଇ ମିନି ବ୍ଲଗ ଟିକୁ ଷ୍ଟାର୍ଟ କରୁଛି। ଆଜି ହେଉଛି ରଥଯାତ୍ରା। କାଳିଆର ଡୋରି ଲାଗିବାରୁ ଆମେ ଆଜି ଚାଲି ଆସିଛୁ ପୁରୀ। ସକାଳୁ ଉଠି ନିତ୍ୟକର୍ମ ସାରି ଆମେ ବଡ଼ଦାଣ୍ଡକୁ ଚାଲି ଆସିଥିଲୁ। ଦେଖିଲୁ ଯେ ଗୋଟେ ଭାଇ ଜଣକ ଦଣ୍ଡବତ ହୋଇ ପ୍ରଭୁଙ୍କ ପାଖକୁ ଯାଉଥିଲେ। ତାପରେ ଆମକୁ ଆମ ଷ୍ଟଲ ପାଖରେ ଟି ସାର୍ଟ, I card ମଧ୍ୟ ଦିଆ ହୋଇଗଲା। ଯେହେତୁ ଆମେ ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ଗ୍ରୁପ ତରଫରୁ ଆମେ ଆସିଥିଲୁ। ଆମେ ଜଗାର ଭକ୍ତ, ଭକ୍ତର ସେବା କରିବା ଆମରି କର୍ତ୍ତବ୍ୟ। ଏପଟେ ଆଦାନୀ ପ୍ରସାଦ ସେବନ ଗାଡିରେ ପ୍ରସାଦ ମଧ୍ୟ ଆସିଗଲା। ଏପଟେ ଆମର ସବୁ ସମାଜସେବୀ ଭାଇମାନେ ପ୍ରସାଦ ଗାଡିରୁ ଅଲୋଡ କରୁଥିଲେ। ଏହି ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ଗ୍ରୁପରେ ମୁଁ ପ୍ରଥମ ଥର ପାଇଁ ଜଏନ କରିଥିଲି ଆଉ ପ୍ରଥମ ଥର ପାଇଁ ସମାଜସେବୀ ଭାଇମାନଙ୍କ ସହିତ ପୁରୀ ମଧ୍ୟ ଆସିଛି। ଆମ ଭାଇମାନେ ଷ୍ଟଲରେ ଥିଲାବେଳେ ଆମେ ଚାଲି ଆସିଲୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏ ବର୍ଷ ରଥଯାତ୍ରାରେ ପୁରୀରେ ଝିପି ଝିପି ବର୍ଷା ହଉଥିଲା। ଆମେ ମାମୁଁ ଭଣଜା ଏଇ ଝିପି ଝିପି ବର୍ଷାରେ ଓଦା ହେଇ ଆମେ ଚାଲି ଆସିଲୁ ଜଗାକୁ ଦର୍ଶନ କରିବା ପାଇଁ। ଆଉ ଏପଟେ ବଡଦାଣ୍ଡରେ ଚାଲିଥିଲା କୁନି ରଥ। ଜଣା ନାହିଁ ଏତେ ଭିଡରେ ଆମ ଜଗା ଦର୍ଶନ ହବ କି ନାହିଁ। ଦେଖନ୍ତୁ ଆଜ୍ଞା, ବହୁତ ଦୂରରୁ ଶ୍ରୀକ୍ଷେତ୍ର ମଧ୍ୟ ଦିଶିଲାଣି। ଭାଇ, ଏତେ ଜୋର ଭିଡ ହେଇଥିଲା ଯେ ଜଗାର ଦର୍ଶନ କରିବା ତ ଭାରି ମୁସ୍କିଲ ହଉଥିଲା। ଜଗାର ଦର୍ଶନ ତ ହେଇପାରିଲାନି, ବଡଦାଣ୍ଡରେ କୁନି ରଥରେ କୁନି ଜଗାର ଦର୍ଶନ ହୋଇଗଲା। ଆମେ ମାମୁଁ ଭଣଜାଙ୍କୁ ଦୂରରୁ ତିନି ରଥ ଦେଖାଯାଉଥିଲା, ହେଲେ ଦେଖୁ ଦେଖୁ ଏତେ ଭିଡରେ ପଶିଗଲୁ ଯେ ଆମେ ମରଣ ସହ ସଂଗ୍ରହ କରି ଆମେ ବାହାରି ଗଲୁ। ଆଜି ଶ୍ରୀକ୍ଷେତ୍ରରେ ଲୀଳା ଖେଳା କରୁଛି ଆମ ଜଗା। ଓଡିଆ ଠାକୁର, କାଳିଆ ଠାକୁର, ନାଁଟି ତାର ଜଗା। ବଡଦାଣ୍ଡ ତାର ଭକ୍ତ ଗହଳିରେ ହୋଇଛି ଆଜି ସଜା। କାଳିଆ ଦର୍ଶନ ପାଇଁ ଆସିଛନ୍ତି କେତେ ଦୂର ଦୂରାନ୍ତରୁ ଭକ୍ତ। ହେ କାଳିଆ, ତୋ ଦର୍ଶନ ମିଳିଗଲେ ଆଖିରୁ ବାହାରି ଲୁହ। ଏଠି ଭିଡିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ। ଏହି ରଥଯାତ୍ରାର ଲଙ୍ଗ ଭିଡିଓଟି ଖୁବ ଶୀଘ୍ର ଅପଲୋଡ ହଉଛି, ଶୀଘ୍ର ଯାଇକି ଦେଖିନେବେ। ତାପରେ ଆମେ ମାମୁଁ ଭଣଜା ମିଶି ସନ୍ଧ୍ୟା ହେବା ପୂର୍ବରୁ ଆମେ ପୁରୀରୁ ଚାଲି ଆସିଲୁ। ଏପଟେ ଗୁଣ୍ଡିଚା ମନ୍ଦିର ଦୂରରୁ ସଜାଇଥିବାର ଦେଖି ଦର୍ଶନ କରି ଆମେ ଚାଲି ଆସିଲୁ। ଭିଡିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଆପଣମାନେ ଭିଡିଓଟି କୋଉଠି ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।